ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନୟାଗଡ଼ରେ ପହଞ୍ଚିଲା ନିମନ୍ତ୍ରଣ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ ପାଇଁ ଦେଶ ଏବଂ ରାଜ୍ୟର ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଠାଯାଇଥିବା ନିମନ୍ତ୍ରଣ ନୟାଗଡ଼ରେ ପହଞ୍ଚିଛି। ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଉପସ୍ଥିତ ରହି ନିମନ୍ତ୍ରଣ ନେଇ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିଥିଲେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଡାଲ ଅଧିକାରୀ ବିକ୍ରମ କେଶରୀ ପ୍ରଧାନ, ସୋମନାଥ ପ୍ରତିହାରୀ, ନାରାୟଣ ପ୍ରତିହାରୀ, କଳିଯୁଗ ହରେକୃଷ୍ଣ ପ୍ରତିହାରୀ ନିମନ୍ତ୍ରଣ ଧରି ଆସିଥିଲେ। ନୟାଗଡ଼ ଦକ୍ଷିଣକାଳୀ ମନ୍ଦିରଠାରୁ ସଂକୀର୍ତ୍ତନ କରାଯାଇ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତତ୍ସହ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧାୟକ ଅରୁଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଚାରୁ କୁମାର ବଳ ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ସେବାୟତ ନୟାଗଡ଼ ଜଗନ୍ନାଥ ମନ୍ଦିରକୁ ଯାଇ ନିମନ୍ତ୍ରଣ କରିଥିଲେ। ଆସିଥିବା ସେବାୟତ ପ୍ରତିହାରୀ ଭଜନ ମଣ୍ଡପଠାରେ ନିମନ୍ତ୍ରଣ କରିଥିଲେ। ନୟାଗଡ଼ ଜଗନ୍ନାଥ ମନ୍ଦିର ପରିଛା ପ୍ରଭାକର ମିଶ୍ର, ବଡ଼ପଣ୍ଡା କୁଳମଣି ପଣ୍ଡା, ରଣପୁର ଜଗନ୍ନାଥ ସେବାୟତ ପ୍ରଫୁଲ୍ଲ ନନ୍ଦ ଓ ପରିଚାଳକ ରମେଶ ପ୍ରଧାନ, ସଦସ୍ୟ ନାରାୟଣ ମହାପାତ୍ର ନିମନ୍ତ୍ରଣ ଗ୍ରହଣ କରିଥିଲେ।
କଣ କାର୍ଯ୍ୟକ୍ରମ ରହିଥିଲା ଏବଂ କଣ କଣ ମାନେ କଣ କାର୍ଯ୍ୟକ୍ରମ ରହିଛି?
ଆଜି ସକାଳେ ଆମେ ଯେତେବେଳେ ପୁରୀରୁ ବାହାରିଥିଲୁ, ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ନିମନ୍ତ୍ରଣ ଦେଇଥିଲୁ। ତାପରେ ପରେ ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ପ୍ରୋଗ୍ରାମ ଆମ ପାଖରେ ଅଛି। ଆମେ ଖୋର୍ଦ୍ଧା ଜଗନ୍ନାଥ ମନ୍ଦିର ନିମନ୍ତ୍ରଣ ଦେଇସାରିଲୁ ଏବଂ ତାପରେ ଆସି ନୟାଗଡ଼ ପାଖରେ ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଯେଉଁ ପ୍ରକାର ଏଠି ସମ୍ବର୍ଦ୍ଧନା, ଯେଉଁ ପ୍ରକାର ବର୍ତ୍ତମାନ ଏଠି ଆଗ୍ରହ, ମା ଭଉଣୀ ହୁଅନ୍ତୁ, ଯେତେ ପ୍ରକାର ତାଙ୍କର ଆଗ୍ରହ, ମାନେ ଆମେ କଳ୍ପନା ବି କରିପାରିବୁନୁ, ଆମେ ତା ଭାଷାରେ ପ୍ରକାଶ କରିପାରିବୁନୁ। ଯାହା ଆମେ ଆଜି ଆନନ୍ଦିତ, ଯାହା ଖୁସି। ଆମର ବିଧାୟକ ମହାଶୟ ମଧ୍ୟ ସେ ବହୁତ ଆମକୁ ଆମେ ବହୁତ ଖୁସି, ବହୁତ ଆନନ୍ଦିତ ଏବଂ ଆମେ ନିମନ୍ତ୍ରଣ କରୁଛୁ ଆପଣମାନଙ୍କ ଅନ୍ୟମାନେ ସେମାନେ ଯାଇକି ମନ୍ଦିର ଦୁଇ ଜଣ କରିଛୁ, ସେମାନେ ପହଞ୍ଚିଲେ ଆମେ ଟିକେ ଆହୁରି ଖୁସି ହେବୁ, ଆଉ ଟିକେ ଆନନ୍ଦିତ।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।